ନମସ୍କାର। ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ବିରୋଧୀ ଦଳ ବିଜୁ ଜନତା ଦଳ ଯେଉଁ ଗତ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଯିଏକି ଆମର କନ୍ଧମାଳ ଜିଲ୍ଲାର ଯେଉଁ ମାଣ୍ଡିପକା ଗାଁରେ ଯେଉଁ ଘଟଣା ଘଟିଲା, ଯେଉଁ ଆମ୍ବ ଟାକୁଆର ଜାଉ ଖାଇକିରି 2 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଯେଉଁ 6 ଜଣ ଏ ବାବଦରେ ସେମାନେ ଯେଉଁ ମେଡ଼ିକାଲରେ ତାଙ୍କର ଚାଲିଛି, ଚିକିତ୍ସା ଚାଲିଛି, ସେଥିରେ ମଧ୍ୟ 2 ଜଣ ଗୁରୁତର ଅଛନ୍ତି। ହୁଏତ କେଉଁ ସମୟରେ କ'ଣ ହେଇଯାଇପାରେ। ଭଗବାନ କରନ୍ତୁ ସେଭଳି ତାଙ୍କର ନ ହେଉ ଆଉ ସେମାନେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେ ଯେଉଁଭଳି ଘଟଣା ଘଟିଛି ଯେ ବିଜୁ ଜନତା ଦଳ ତାର ଯେଉଁ ଗତ 2-3 ଦିନ ତଳେ ସେତେବେଳର ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନ ଯେଉଁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଆସିଥିଲେ, ଆଉ ଏ ବାବଦରେ କେବଳ କାଗଜ ଖଣ୍ଡେକି ପଢ଼ିଦେଲେ ଯେ 12 ବର୍ଷର ତପ ଶୁଖୁଆ ପୋଡ଼ାରେ ପଳେଇଲା। କାରଣ ସେ ଯେଉଁଭଳି ଭାବରେ ଉଲ୍ଲେଖ କରିଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନରେ 2022ରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ମାନେ ଲୋକମାନଙ୍କୁ ସାମିଲ କରିଥିବାରୁ ସେ 2022ରେ ସାର୍ଟିଫିକେଟ୍ ପାଇଥିଲେ। ନବୀନ ବାବୁ, ଆପଣ ହୁଏତ ଭଲ ଭାବରେ ଜାଣିଥିବେ ଯେ ଖାଦ୍ୟ ସୁରକ୍ଷା ଆଇନରେ ଆପଣ 82 ଭାଗ ଲୋକଙ୍କୁ ସାମିଲ କରିଛନ୍ତି ବୋଲି। ଏ ବାବଦରେ ଯେଉଁ ଇଟାଲୀ ଯାଇଥିଲେ, ଯେଉଁ ପୋପଙ୍କ ପାଖକୁ ଯାଇଥିଲେ, ସେଠି ମଧ୍ୟ ଏ ବାବଦରେ ଆପଣ ତଥ୍ୟ ରଖିଥିଲେ। ଆଉ ଏକଥା କହି ମଧ୍ୟ ଖୁସିରେ ଗଦଗଦ ହେଇଥିଲେ, ଯାହା ହଉ ମୁଁ ମୋ ଓଡ଼ିଶାରେ ମୋ 82 ଭାଗରୁ ଅଧିକ ଲୋକମାନଙ୍କୁ ମୁଁ ଖାଦ୍ୟ ସୁରକ୍ଷା ଆଇନ ସାମିଲ କରିପାରିଛି। ହୁଏତ ସେମାନେ କେତେ ଖୁସି ହେଇଥିବେ ମୁଁ କହିପାରିବିନି, କିନ୍ତୁ ଆପଣ ତାଠୁ ଅଧିକ ଖୁସି ହେଇଥିଲେ। ଆଉ ଆପଣଙ୍କ ସାଙ୍ଗରେ ଯାଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯାଇଥିଲେ, ଆଉ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଯାଇଥିଲେ ଶ୍ରଦ୍ଧା, ସିଏ ମଧ୍ୟ ବି ଖୁସି ହେଇଥିବେ। ଆମେ ସେ ଦିଗକୁ ଯିବାନି, ଆମେ ଆସିବା ଯେ 12 ବର୍ଷର ତପ ଶୁଖୁଆ ପଳାରେ ପଳେଇଲା। ଆଚ୍ଛା, 12 ବର୍ଷର ତପଟା ବୋଲି ଆପଣ ଯେଉଁଟା କହିଲେ, ଆପଣ ତ 24 ବର୍ଷ ହେଲା ସରକାର କଲେ, ଆପଣ 12 ବର୍ଷର ତପ କଲେ, ଆଉ 12 ବର୍ଷ ଯେଉଁ 10 ବର୍ଷ କୁଆଡ଼େ ଗଲା? ନବୀନ ବାବୁ ଦେଖନ୍ତୁ, ଗୋଟେ ଡାଉନ୍ ଟୁ ଆର୍ଥ ଗୋଟେ ମାଗାଜିନ୍ରେ ସେଥିରେ ଯେଉଁ ଭଳି ଭାବେ ତଥ୍ୟ ରହିଛି, ତାକୁ ଯଦି ଆମେ ଦେଖିବା ଯେ ଓଡ଼ିଶାର ସ୍ଥିତି କେଉଁଠି ଅଛି, ହୁଏତ ଆପଣ ଯଦି ନ ଦେଖିଥିବେ, ଆପଣଙ୍କର ଯିଏ ଅଛନ୍ତି ସନ୍ନ୍ୟାସୀ, ତାଙ୍କୁ କୁହନ୍ତୁ, ସେ ସବୁ ଆପଣଙ୍କୁ ଜଣାଇଦେବେ। ଯେଉଁ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଯେଉଁ ରିପୋର୍ଟ ଆସିଥିଲା ଡାଉନ୍ ଟୁ ଆର୍ଥ ମାଗାଜିନ୍ରେ, ଯେ ଅପପୁଷ୍ଟି, ଭୋକିଲା, ଯେଉଁ ଶିଶୁଙ୍କ ଅପପୁଷ୍ଟି ଆଉ ଭୋକିଲା ଆଉ ଖାଦ୍ୟ ନିରାପତ୍ତା ନଥିବା ଶ୍ରେଣୀର ଯେଉଁ ଖାଦ୍ୟ ସବୁ, ସେଥିରେ ଯେଉଁ ସ୍ଥିତି ଥିଲା 3 ନମ୍ବରରେ। କିନ୍ତୁ ଏଠି କଥା ଉଠୁଛି ଯେ 2022ରେ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଆପଣ ଯେଉଁ ଲାଗୁ କରିଥିଲେ, ସେ 82% ଲୋକଙ୍କୁ ଆପଣ ସେଥିପାଇଁ ପାଇଲେ କ'ଣ ସାର୍ଟିଫିକେଟ୍ ପାଇଥିଲେ। ତାପରେ ଆଉ ଗୋଟେ କଥା ଦେଖିବା ଆମେ, ଯଦି ଓଡ଼ିଶା ଗରିବରେ ପଛୁଆ ଅଛି ବୋଲି ଆପଣ ବିଭିନ୍ନ ସମୟରେ ଆପଣ କହି ଚାଲିଥିଲେ ଯେ ଗରିବ ଯେଉଁ 2000 ମସିହା ପର ପୂର୍ବରୁ ଯେତେବେଳେ ଓଡ଼ିଶାରେ ଯେଉଁ ଗରିବ ଥିଲେ, ଯେତିକି ଗରିବ ଥିଲେ, ତାକୁ ଆପଣ ଦୁର୍ବୃତ୍ତ କରିଛନ୍ତି ବା ସେ ମାନେ ଗରିବଟାକୁ ଦୂରେଇ ଦେଇଛନ୍ତି, ଗରିବୀ ଦୂରେଇ ଦେଇଛନ୍ତି ଆଉ ଆୟ ମଧ୍ୟ ବଢ଼େଇ ଦେଇଛନ୍ତି। ନବୀନ ବାବୁ, ବହୁତ ବଢ଼ିଆ କଥା, ଖୁସି ଲାଗୁଛି ଆପଣଙ୍କର ସେସବୁ ସେତେବେଳେ ଯେଉଁ କଥା ଆପଣ କହିଲେ ଯେ ଗରିବୀ ହଟେଇ ଦେଲେ। ଆଉ କିନ୍ତୁ ଯଦି ଗରିବୀ ଆପଣ ହଟେଇ ଦେଲେ ଠିକ୍ ଅଛି, ତାହେଲେ 82 ଭାଗ ଲୋକଙ୍କୁ କାହିଁକି ଖାଦ୍ୟ ସୁରକ୍ଷାରେ ଆଇନ ଯୋଜନାରେ ସାମିଲ କଲେ? ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଆପଣ ସାମିଲ କଲେ 82 ଭାଗ ଲୋକ ପ୍ରତିଶତ ଲୋକଙ୍କୁ, ଗରିବ ତ ହଟେଇ ଦେଲେ, ତାହେଲେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ କାହିଁକି ସାମିଲ କଲେ? ଆମେ ତ ତା ଭିତରେ ତ ବହୁତ କିଛି ରହିଛି, ଯେଉଁ ମାନେ ଆମେ ଯଦି କହିବା ଯେଉଁ ସବୁ ବିଭିନ୍ନ ସମୟରେ ଯେଉଁ ସବୁ ରିପୋର୍ଟ ଦେଇଛି, ଆମର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ଯେଉଁ ମାଗାଜିନ୍ରେ ଯେଉଁ ରିପୋର୍ଟ ଆସିଥିଲା ଡାଉନ୍ ଟୁ ଆର୍ଥ ମାଗାଜିନ୍ରେ, ସେଥିରେ ଯାହା ଆମେ ଦେଖିବା ସେଥିରେ ତ ବହୁତ କିଛି ଅଛି। ଆମେ ସେ ବିଷୟ ସେ ଦିଗକୁ ଯିବାନି, ତାକୁ ଟିକିନିକ କରି ଦେଖିଲେ ବହୁତ ସମୟ ଲାଗିବ। କିନ୍ତୁ କଥା ଏଇଠି ଉଠୁଛି ଯେ ଆପଣ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କୁ ସାମିଲ କଲେ କାହିଁକି? ଆପଣ ଜାଣିଲେ ଗରିବ ଅଛନ୍ତି ବୋଲି ଜାଣିଲେ ନା ତାକୁ ସାମିଲ କଲେ? ଆଉ ତାହେଲେ ଗରିବ ହଟେଇଲେ କେଉଁଠୁ? ପୁଣି କେବେ ଯେଉଁ ଯାଇଥିଲେ ଆପଣ ପୁଅ ବୋଉ ପାଖକୁ ଯାଇଥିଲେ ଯେଉଁ ଆମର ଇଟାଲୀ, କିନ୍ତୁ ନବୀନ ବାବୁ ଆପଣ ଭୋକିଲା ତିଆରି କରିବାରେ ଆପଣ ଏକ ନମ୍ବର। ଯେମିତି ଆପଣ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଗରିବୀ ସୃଷ୍ଟି କରିବାରେ ଏକ ନମ୍ବର, ଭୋକିଲା ତିଆରି କରିବାରେ ଏକ ନମ୍ବର, ତାପରେ ଯେଉଁ ଶିଶୁଙ୍କ ଅପପୁଷ୍ଟି ଯେଉଁ ହେଉଛି, ଶିଶୁମାନଙ୍କୁ ଯେଉଁ ଅପପୁଷ୍ଟି ହେଉଛି ସେଥିରେ ମଧ୍ୟ ଆପଣଙ୍କର ସରକାର ଏକ ନମ୍ବର। ତାପରେ ରହିଲା ଯେଉଁ ଭୋକିଲା ସୃଷ୍ଟି କରିବା ମଧ୍ୟ ଏକ ନମ୍ବର। ଏମିତି ବିଭିନ୍ନ ସବୁ ରହିଛି। କାରଣ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ବିଶ୍ୱରେ ଆପଣ ଥିଲେ କି ଏଇଟା ଖାଲି ଭାରତବର୍ଷରେ ଥିଲେ କି କେବଳ ଓଡ଼ିଶାର ଲୋକ ହିଁ କେବଳ ଆପଣଙ୍କୁ କହୁଥିଲେ, ଯେଉଁମାନେ ଚାଟୁକାରିତା କରିକି କରନ୍ତି ସେମାନେ କହୁଥିଲେ ଏକ ନମ୍ବର? ମୁଁ ତ କାହିଁ ଭାବିପାରୁନି ଏଇଟା ଆପଣ ଯଦି ଆମେ ତର୍ଜମା କରାଯାଏ ଆପଣ କେମିତି ଏକ ନମ୍ବର ରହିବେ। ହୁଏତ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏ ବି ଚର୍ଚ୍ଚା ହେଉଛି ଯେ ଆପଣ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଭଳି? ଦେଖନ୍ତୁ, ଯେଉଁ କହିଲେ ବିଜୁ ଜନତା, ଭାରତୀୟ ଜନତା ପାର୍ଟି ସରକାର ଆସିଲା ଆଉ କନ୍ଧମାଳର ଯେଉଁ ମାଣ୍ଡିପଙ୍କା ଗୋଟେ ଗାଁ ଅଛି, ସେଠି ଯେଉଁ ବର୍ତ୍ତମାନ ଖାଦ୍ୟ ଯେଉଁ ଆମ୍ବ ଟାକୁଆର ଯାଉ ଖାଇକିରି ମରିଗଲେ। କିନ୍ତୁ ଆପଣ ନବୀନ ବାବୁ ଜାଣି ରଖିବା ଦରକାର ଯେ 2016ରେ କାଶୀପୁର ଘଟଣାରେ ଯେଉଁ ଭଳିଆ ଘଟଣା ଘଟିଲା, ସେତେବେଳେ ଥିଲେ କିଏ? ଆଉ ଆପଣଙ୍କ କ୍ୟାବିନେଟ୍ ମିନିଷ୍ଟର ଥିଲେ ଲାଲ ବିହାରୀ ହିମିରିକା ଥିଲେ। ସିଏ କ'ଣ କହିଥିଲେ ଆପଣଙ୍କ ମନେ ଅଛି? ଆପଣଙ୍କ କଥାକୁ ଆପଣ ମନେ ପକାନ୍ତୁ ଯେ ଆମ୍ବ ଟାକୁଆର ଯେଉଁ ଯାଉ ସେମାନେ ମାନେ ତାଙ୍କର ଗୋଟେ ଖାଦ୍ୟ ଥିଲା, ସେମାନେ ଖାଆନ୍ତି, ସେଥି ତାଙ୍କୁ ମାନେ ଇଏ କରିହେବନି, ତାଙ୍କୁ ବାରଣ କରିହେବନି, ସେ ଖାଇବେ। ସେ କାହିଁକି ଖାଆନ୍ତି ସେ କଥା ଆପଣ ଜାଣିଥିବେ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ କଥା କହିଲେ ଯେ ଯେଉଁ ମାଣ୍ଡିପକା ଗାଁରେ ଯେଉଁ ଆମ୍ବ ଯାଉ ଟାକୁଆ ଯାଉ ଖାଇଲେ, ବର୍ତ୍ତମାନ ସିଜିନ୍ କ'ଣ? ବର୍ତ୍ତମାନ କେଉଁ ମାସ ଆପଣ ନବୀନ ବାବୁ ଆପଣ ଜାଣନ୍ତୁ, ବର୍ତ୍ତମାନ ହେଲା କେତେ ଆମର କାର୍ତ୍ତିକ ମାସ, ଆଉ ଦୁଇ ମାନେ ମାସ ଗୋଟେ ପରେ ଆମ୍ବ ପୁଣି ବଉଳ ହେବ। ଆଉ ବଉଳ ହେଇକି ମାର୍ଗଶିର ପୌଷ ମାଘ ଫାଲ୍ଗୁନ ବେଳକୁ ପୁଣି ଆମ୍ବ ଧରିବ, ପାଚିବ। କିନ୍ତୁ ବର୍ତ୍ତମାନ ସେ ଯେଉଁ ଟାକୁଆରୁ ରହିଛି 8 ମାସ 9 ମାସ ହେଇଯିବ, ସେ ଟାକୁଆ କାହିଁକି ରହିଥିଲା? ଆଉ ସେ ଟାକୁଆ କେଉଁ ଭଳି ଭାବରେ 9 ମାସ ଧରିକିରି ତାକୁ ରଖାଯାଇଛି, ତାକୁ ଖାଉନଥିଲେ। ସେତେବେଳେ ସମୟରେ ଯେଉଁ ସଜ ଟାକୁଆ ଯେଉଁଟାକି ସେଇ ସମୟରେ ହିଁ ଟାକୁଆକୁ ଖାଇଲେ ନା, ତାକୁ ରଖି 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 ଆସି 9 ମାସ ପରେ ଖାଇବା, ସେ ତ ବିଷାକ୍ତ ହେବ ହିଁ ହେବ। ସେ ଟାକୁଆ ବିଷାକ୍ତ ହେବ ହିଁ ହେବ, କାରଣ 9 ମାସ ପରେ ସେ ଟାକୁଆ ଖିଆ ହେଉଛି, ଟାକୁଆରେ ଯେଉଁ କୋଇଲି ତାକୁ ଜାଗୁ କରି ଖିଆ ହେଉଛି। ତାମାନେ କ'ଣ ସେଇ ଟାକୁଆ ଖାଇଦେଲେ ସେମାନଙ୍କ ପେଟ ଭରିଯାଏ? ତ ଯାଉ କରି ଖାଇଦେଲେ ପେଟ ଭରିଯାଏ? ଇକୁ ସବୁ କଥାକୁ ଯଦି ଆମେ ଆଲୋଚନାକୁ ଆଣିବା, କଥା ଉଠୁଛି ଯେ ଆମ୍ବ ଟାକୁଆ ଯାଉ ଖାଇକିରି ମଲେ, ଆପଣଙ୍କର ଯେଉଁ ଯେତେବେଳେ ସରକାର ଥିଲା, 2016ରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଲାଲ ବିହାରୀ ହିମିରିକା, ସିଏ ମଧ୍ୟ କେଉଁ କଥାଟା କହିଥିଲେ। ଆଉ ବର୍ତ୍ତମାନ କଥାଟାକୁ ନେଇକି ଯେଉଁ ଆପଣ ଯେଉଁଭଳି ଭାବରେ ବିରୋଧ କରୁଛନ୍ତି ଆଉ ଯେଉଁ କଥାରେ କହୁଛନ୍ତି, ଶୁଖୁଆ ପଡ଼ାରେ ପଳେଇଲା 12 ବର୍ଷର ତପ। ସେ ଆପଣ 12 ବର୍ଷ ତପ କରିଥାନ୍ତୁ, ତପ କରୁଛନ୍ତି କେବଳ ଜଣେ ଲୋକ ସେଇ ତା ଭିତରେ ବସିକିରି କିଏ କିଏ ଆମର ଯେଉଁ ଭି କାର୍ତ୍ତିକେୟନ ପାଣ୍ଡିଆନ, ସିଏ ସନ୍ନ୍ୟାସୀ ହେଲେ ନା, ସେ ନିଶ୍ଚୟ ତପ କରୁଥିବେ। ତପ ଆପଣ କରୁନାହାନ୍ତି, ତପ କରିବା ପାଇଁ ଗୋଟେ ଲୋକକୁ ଆପଣ ଆପଣଙ୍କ ନବୀନ ନିବାସ ରଖିଲେ, ଯିଏକି ଭି କାର୍ତ୍ତିକେୟନ ପାଣ୍ଡିଆନ ସନ୍ନ୍ୟାସୀ ହେଇଗଲେ, ତପ କରୁଥିବେ। ଛାଡ଼ନ୍ତୁ, ଆମେ ସେ ବିଷୟକୁ ଯିବାନି। ସେ ତପ କରୁଥିବେ ନ କରୁଥିବେ, ଏକୁଟିଆ କରୁଥିବେ କି ସମୟ ହେଉନଥିବ, ସେ କଥା ଆମେ କହିବାନି। କିନ୍ତୁ ଆପଣ ସେଦିନ ଯେଉଁଭଳି ଭାବରେ ଗଣମାଧ୍ୟମରେ ଯେଉଁ ଶଙ୍ଖ ଭବନରେ କହିଲେ, କେବଳ ଲେଖାଟି ପଢ଼ିଦେଲେ, ସେ ଲେଖାଟି ବି ଆପଣ ଠିକ୍ସେ ପଢ଼ିପାରିଲେନି। ମାଇକି ଧଇଲେ ଜଣେ, କାଗଜ ବି ଧଇଲେ ଜଣେ, ତାପରେ ପଢ଼ିଲେ। ଯାହା ସେ ଲେଖା ହେଇଥିଲା ସେଥିରେ ପଢ଼ିଲେ। ଆପଣ ଭାବିଲେ ନା କି ଏଇ ଯେଉଁ ଲେଖାଟା ପଢ଼ିଲା, ଯେଉଁ ପଢ଼ିଦେବି ସତ, କିନ୍ତୁ ଆମର ଯେଉଁ ସରକାର, ଯେଉଁ 24 ବର୍ଷ ସରକାର ରହିଲା, ସେଥିରେ ବିଗତରେ ସବୁ କ'ଣ ଘଟିଯାଇଛି, ଆଉ ସେ ବାବଦରେ ଆମେ କେତେ ନିନ୍ଦିତ ହେଇଛୁ, ଆଉ ଏ ବାବଦରେ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଶ୍ୱସ୍ତରୀୟ ମାନେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହେଇଥିଲା, ତାକୁ ଆପଣ ଭୁଲିଗଲେ। ଇଏ 3 2 ଜଣ ମରିଗଲେ ବୋଲି ଆକୁ କହିଲେ। ଠିକ୍ ଅଛି, ଏଥିରେ ମରିଛନ୍ତି ମାନେ ସରକାର ଦାୟୀ ରହିବେ ନିଶ୍ଚୟ, ଆଉ କାରଣ ସେମାନେ ଠିକ୍ସେ ପହଞ୍ଚେଇ ପାରୁନାହାନ୍ତି, ଯେଉଁ ଚାଉଳ ପହଞ୍ଚେଇ ପାରୁନାହାନ୍ତି, ଆମର ଯେଉଁ ରାସନ ଚାଉଳ ପହଞ୍ଚେଇ ପାରୁନାହାନ୍ତି, ସିଏ ମଧ୍ୟ ଦାୟୀ ରହିବେ। ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆପଣ ଯେତେବେଳେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଆଉ RDC ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, RDC ତଦନ୍ତ ମଧ୍ୟ ଚାଲିଛି। RDC ତଦନ୍ତ ଚାଲିଥିଲା ବେଳେ ଆପଣ ଯେତେବେଳେ ଜାଣିଲେ RDC ତଦନ୍ତ ହେଉଛି, ତାପରେ ଆପଣ ଆସି କହିଲେ। କାହିଁ ଏତେ ଦିନ ହେଲା କହୁନଥିଲେ? ଯେଉଁ ଯେତିକି ଦିନ ହେଲା ମଲେଣି, ଯେଉଁ 4-5 ଦିନ ତା ଦେହରେ ଗ୍ୟାପ୍ ହେଇଗଲା କି 6 ଦିନ ଗ୍ୟାପ୍ ହେଇଗଲା, କାହିଁ ଆପଣ ସେତେବେଳେ ତ ଆସିନଥିଲେ? ଆସିଲେ କ'ଣ RDC ତଦନ୍ତ ଆରମ୍ଭ ହେଲା, ଆପଣ ଆସିଲେ ଏ ବାବଦରେ ଦୁଇ ପଦ କହିବା ପାଇଁ। ଆପଣଙ୍କୁ ଆପଣଙ୍କର ନିଜର ଇଏ ଅନୁସାରେ ଆପଣ ଆସିନାହାନ୍ତି, ନିଜେ ଏଭଳି ଖବର ପାଇକିରି ଆପଣ ଆସିଲେ, କହିନାହାନ୍ତି, ଆପଣଙ୍କୁ ପଠାଗଲା। ତେଣୁକରି ଆପଣ ତ ବିରୋଧୀ ଦଳରେ ଅଛନ୍ତି, ଆପଣଙ୍କର ନିଶ୍ଚୟ ଇଏ ରହୁଛି, ଦାୟିତ୍ୱ ରହୁଛି ଯେ ଏ ବାବଦରେ ସରକାରକୁ ସମାଲୋଚନା କରିବା ଏବଂ ସରକାରଙ୍କୁ ଜାଗ୍ରତ କରିବା କି ଠିକ୍ସେ ହେଉନି କାମ, ଆଉ ଖାଦ୍ୟ ସୁରକ୍ଷାରେ ଚାଲିଗଲେ, ଏଭଳି ବିଭିନ୍ନ କଥା ଆସୁଛି। ଯେଉଁ ପୁଣି କିଛି ଦିନ ଆଗରୁ ଯେଉଁ ଦୁଷ୍କର୍ମରେ କରିଥିଲେ ମନ୍ତ୍ରୀଙ୍କର ଯେଉଁ ଗୋଟେ କି ଯେଉଁ ମେଳା ହେଉଥିଲା, ତାଙ୍କର ଡ୍ରାଇଭର ନା କିଏ ଥିଲେ ସେଠି, ସିଏ ବି ମଧ୍ୟ ଏ କଥାକୁ ମଧ୍ୟ ଆପଣ ସାମ୍ନାକୁ ଆଣିଥିଲେ। କିନ୍ତୁ ବହୁତ କଥା ସାମ୍ନାକୁ ଆଣିଛନ୍ତି। ସରକାର ଏଇ ବାବଦରେ ପ୍ରଶାସନିକ ସ୍ତରରେ ଯେଉଁଭଳି ରହିବା କଥା, ସୁରକ୍ଷା ବ୍ୟବସ୍ଥାର ଯେଉଁ ଭଳି ଭାବରେ ଦାୟିତ୍ୱ ରହିବା କଥା ସରକାରଙ୍କର, ସେଥିରୁ ନିହତ ନିଶ୍ଚୟ କିଛି ନା କିଛି ତ୍ରୁଟି ରହୁଛି। ଏ ବାବଦରେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଲାଣି। ମୋହନ ସରକାର ଆପଣ ନିଶ୍ଚୟ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, ଆଉ ଆଗକୁ କ'ଣ କରିବେ ସେ ସମୟ ହିଁ କହିବ। କିନ୍ତୁ କଥା ଏଠି ଉଠୁଛି ଯେ ନବୀନ ବାବୁ, ଆପଣଙ୍କ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 14ରୁ 19, 19ରୁ 24 ବା 9ରୁ 14, ଏସବୁ ଯେତେବେଳେ ଥିଲେ, ଆପଣ ଟିକେ ମନେ ପକାନ୍ତୁ, 14ରୁ 19 ଭିତରେ କ'ଣ କ'ଣ ସବୁ ଘଟି ନ ଯାଇଛି। ଇତିଶ୍ରୀ ବେବିନା କୁନ୍ଦୁଲି କସ୍ତୁରୀ ଠାରୁ ଆରମ୍ଭ କରି ଆମର 19ରୁ 24 ଭିତରେ ଇଏ ଆମର ଯିଏକି କନ୍ଧମାଳର, ନା ସରି, ଆମର ଯେଉଁ ଘଟଣା ଘଟିଲା, ଯେଉଁ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ଯେଉଁ ମମିତା ମେହେରର ହତ୍ୟା ଘଟଣା, କିଏ ମାରିଲା, ଶେଷକୁ ଗୋବିନ୍ଦ ସାହୁ ସିଏ ମଧ୍ୟ ଜେଲରେ ଆତ୍ମହତ୍ୟା କଲା କି କ'ଣ, ସେ କଥା ହୁଏତ ସେଇ ଜେଲ୍ ଜାଣିଥିବେ।
ଜେଲର ଯିଏ ଅଛି ସିଏ ଜାଣିଥିବେ, ଆଉ ଯିଏକି ଭଗବାନ ସିଏ ଜାଣିଥିବେ। ଏ ବାବଦରେ ଆମେ କହିବାନି। ତାପରେ ଆଇନ ଶୃଙ୍ଖଳା ରହିଲା କେଉଁଠି? ନବ ଦାସଙ୍କ ହତ୍ୟା ଘଟଣା, ଗୋପାଳ ଦାସ ମାଇଲା କି ତା ଭିତରେ ଆଉ କିଏ ମାଇଲା, ଏ ବାବଦରେ ନା ତଦନ୍ତ ହେଲା। ତଦନ୍ତ ଯେତେବେଳେ କହିଲେ ଏବେ CBI ତଦନ୍ତ ହଉ ନା କ୍ରାଇମବ୍ରାଞ୍ଚ ଅଛି ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ତାର ସେତେବେଳେ ଯିଏ ଥିଲେ ଏଠି ଯିଏ ଅରୁଣ ବୋଥ୍ରା, ସେ ତାଙ୍କର ବହୁତ କିଛି ବଢ଼ିଆ ତଦନ୍ତ କରି ଜାଣନ୍ତି। କାରଣ ପରୀ ହତ୍ୟା ଘଟଣାରେ ସେ ବହୁତ ବଡ଼ ମାନେ ତଦନ୍ତ କରି ହୁଏତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜେ ଖ୍ୟାତି ସମ୍ପନ୍ନ ସେ ପାଇବେ ନିଶ୍ଚୟ। ଆଜି ପାଇନାହାନ୍ତି, କାଲି ପାଇବେ, କିଛି ଦିନ ଭିତରେ ପାଇବେ। କାରଣ ତାଙ୍କର ଗୋଟେ ତଦନ୍ତରେ ବହୁତ ଅଗ୍ରଗତି ହେଇଥିଲା। ଯେଉଁ 6 ମାସ ପରେ ସେ ଯେଉଁ ପିନ୍ଧିଥିଲା ଯେଉଁ ଲେଗିନ୍ସଟା, ତାକୁ ପୋଖରୀରେ ପଡ଼ିଲା, ପାଣି ଶୁଖେଇକି ତା ଦେହରୁ ବାହାର କଲେ, ସିମେଣ୍ଟ ଲାଗିଥିଲା। ତାପରେ ଏଇ ଯେଉଁ ଆମର ନବ ଦାସ ହତ୍ୟା ଘଟଣାରେ ଗୋପାଳ ଦାସ ପକେଟରୁ ସେ କାଗଜ ପଡ଼ିଥିଲା କେଉଁଠି, ସେ ପାଇଖାନାରୁ ଯାଇକରି ଟାଙ୍କିରେ ପଡ଼ିଲା, ତାକୁ ଟାଙ୍କି ଶୁଖେଇ ଦେଲେ। ମାନେ ଦେଖନ୍ତୁ ଆପଣ, ଏଇଭଳି IPS ଜଣେ ଭାରତବର୍ଷରେ ବେଶୀ ନୁହଁ, ଏ ଗଣ୍ଡେ ଦିଅଣ୍ଡା ଖଣ୍ଡ ରହିବେ। ଓହ, ମାନେ ଅପରାଧ ଏମିତି ସଂଖ୍ୟାରେ ମାନେ କମିବ, ତାମାନେ ଦିନକୁ ଯେମିତି 3ଟା ହେବ, ଏଭଳି IPS ରହିବେ। ସେତେବେଳେ ଆଇନ ଶୃଙ୍ଖଳା ମଧ୍ୟ ଆପଣ ଏ ଯେଉଁ ଏଭଳି ଭାବେ ବିରୋଧୀ ଦଳ ଅଛନ୍ତି ମାନେ ସେ ସମାଲୋଚନା କରିବେ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କ'ଣ ସବୁ ଘଟି ଯାଉଥିଲା ସେଇ ସମୟରେ ତାକୁ ମଧ୍ୟ ଆପଣ ମନେ ପକାଇଲେ ନାହିଁ। ଆଉ ଯେଉଁ ଘଟଣା ଘଟିଲା ଆମର ଯେଉଁ ଆମ୍ବ ଟାକୁଆ ଯାଉ ଖାଇକିରି ଯେଉଁ ମରିଗଲେ 2 ଜଣ, ତାକୁ ନେଇକରି ବହୁତ କିଛି ଆଲୋଚନା ସମାଲୋଚନା ମଧ୍ୟ ହେଉଛି। ଆଉ ବିଶେଷ କରି ଆପଣ ଯେଉଁ କଥାର ସମାଲୋଚନା କଲେ ବା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଲେ ଆଉ କିଛି କହିଲେ ମଧ୍ୟ ଶଙ୍ଖ ଭବନରେ, କିନ୍ତୁ ଆପଣ ନବୀନ ବାବୁ ମନେ ପକାନ୍ତୁ, ଆପଣ ଅତୀତରେ ନଗଡ଼ା ଭଳି ଯେଉଁ ସ୍ଥିତି ସେ ବି ଆପଣଙ୍କର ମନେ ଥିବ କି ନାହିଁ, ସେ ଯେ ସ୍ମୃତିଟା ଟିକେ ଆଗକୁ ଆଣନ୍ତୁ। ଆପଣ ଏ ଯେଉଁ କଥା କହିଲେଣି, ଏ ଯେଉଁ କଥା କହିଛନ୍ତି ଏ ଯେଉଁ ଗଲା 2 ଦିନ ତଳେ, ତା ସହିତ ନଗଡ଼ା ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁଭଳି ମୃତ୍ୟୁ ଯେଉଁଭଳି ଭାବରେ ଘଟିଛି ତାକୁ ମଧ୍ୟ ଆପଣ ସାମ୍ନାକୁ ଆଣିବେ। ଆପଣ ଏଇଟା କହିଲେ, ଏଇଟା ଠିକ୍ କହିଲେ କି ଭୁଲ କହିଲେ ଆପଣ ନିଜେ ବିଚାର କରିବେ, ଆଉ ସାଧାରଣ ଜନତା ବିଚାର କରିବେ ନା, ଆପଣ ବିଚାର କରନ୍ତୁ ନିଜେ ନିଜେ। କିନ୍ତୁ ଏ ବାବଦରେ ତ ଆମେ କେତେ କିଛି କହିଦେଲେଣି, କିନ୍ତୁ ଆଗାମୀ ଦିନରେ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି ଯେତିକି ଲୋକ ବା ଆପଣ ଯେତିକି ସାମିଲ କରିଛନ୍ତି, ଆଉ ସାମିଲ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି, ଏପଟରେ କହୁଛନ୍ତି ନା ମୁଁ ଗରିବ ହଟେଇ ଦେଇଛି। ତୁମେ ଏଥିରୁ ନିଜେ ବୁଝନ୍ତୁ ଯେ ଗରିବ ହଟେଇ ଯଦି ଖାଦ୍ୟ ସୁରକ୍ଷା ଯୋଜନାରେ ଆପଣ ସାମିଲ କଲେ, ତାମାନେ ଗରିବ ହଟେଇଲେ ନା ଗରିବ ତିଆରି କଲେ? ଏ ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ଗୋଟେ ଇଏ ସୃଷ୍ଟି କରିଛି, ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି। ତେଣୁ ରାଜନୀତି ତ ଆପଣ ଦୀର୍ଘ ଦିନ ଧରି କରିଛନ୍ତି, ଆଉ ପୁଣି ଆଗକୁ ରାଜନୀତି କରିବେ, ଯାହାକି ବର୍ତ୍ତମାନ 2000 ଯେଉଁଭଳି ଭାବରେ ଲାଗିଛନ୍ତି, ଆପଣଙ୍କର ଯେଉଁ ସଭ୍ୟ ସଂଗ୍ରହ ଚାଲିଛି, ପଦଯାତ୍ରା ମଧ୍ୟ ହେଉଛି, କେତେ ସେଥିରେ ଯୋଡ଼ି ହେଉଛନ୍ତି ଆଉ କେତେ ହୁଏତ ଆପଣଙ୍କର ଯେଉଁ ଦଳ ବାହାରକୁ ଚାଲି ଯାଉଛନ୍ତି, ସେ ବାବଦରେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଅବଗତ ହେଉଥିବେ। କିନ୍ତୁ କଥା ଏଇଠି ଉଠୁଛି ଯେ ଯେଉଁଭଳି ଭାବରେ ଆପଣଙ୍କ ଦଳର ଯେଉଁ ନେତାମାନେ ଯେଉଁଭଳି ଭାବରେ ମତ ରଖୁଛନ୍ତି, ସେ ମତରେ କେବଳ ସେ ନିଜେ ଖୁସି ହେଉଛନ୍ତି, ଆଉ ଏମିତି ଖୁସି ହେଇସାରିଲା ପରେ ସେମାନେ ମଧ୍ୟ କେବଳ ଶଙ୍ଖ ଭବନ ଯାଇ ମାନେ ଏକଥା କହିପାରୁଛନ୍ତି, କିନ୍ତୁ ଭିତରେ ସେମାନେ ବିଜେପି ସହିତ ସମ୍ପର୍କ ରଖିଛନ୍ତି। ଏକଥା ମଧ୍ୟ ଆପଣ ଭଲ ଭାବରେ ଯଦି ଅନୁସନ୍ଧାନ କରିବେ, ନିଶ୍ଚୟ ଜଣାପଡ଼ିବ। କେବଳ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ବିଜେଡ଼ି ଛାଡ଼ି ବିଜେପିରେ କେତେ ଯୋଗ ଦେଉଛନ୍ତି, ଆଉ ବିଜେପି ଛାଡ଼ି ବିଜେଡ଼ିରେ କେତେ ଯୋଗ ଦେଉଛନ୍ତି ବା କଂଗ୍ରେସରେ କେତେ ଯୋଗ ଦେଉଛନ୍ତି, ତା ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।